11 ସେପ୍ଟେମ୍ବର 1971 ମସିହାରେ କଟକଠାରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ପ୍ରିୟ ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ବିଷୟରେ ଆଜି ଆମେ ଜାଣିବା। ଗତକାଲି ରାତିରେ ଅଭିଜିତ ଦାଦାଙ୍କର ଗତକାଲି ଅଭିଜିତ ଦାଦାଙ୍କର ମୃତ୍ୟୁବରଣ ହୋଇଗଲା ଆଉ ତାଙ୍କ ମୁହଁରେ ମୁଖାଗ୍ନି ଦେଲେ ତାଙ୍କ ପୁଅ। କିନ୍ତୁ ଆଜି ଆସନ୍ତୁ ଜାଣିବା, ଅଭିଜିତ ଦାଦା ସିନା ମୃତ୍ୟୁବରଣ କରିଛନ୍ତି, ସେ କେତେ କୋଟି ଟଙ୍କାର ମାଲିକ ଥିଲେ, ତାଙ୍କ ଘର ପରିବାର, ତାଙ୍କ ପରିବାରରେ କିଏ କିଏ ଅଛନ୍ତି, ତାଙ୍କ ସମ୍ପତ୍ତି କେତେ କୋଟି ଟଙ୍କାର ସେ ସମ୍ପତ୍ତି ଛାଡ଼ିକି ଚାଲି ଯାଇଛନ୍ତି ଆଉ ତାଙ୍କ ପାଖରେ କେତେ କୋଟି ଟଙ୍କା ରହିଛି। ଆସନ୍ତୁ ଏ ସମ୍ପୂର୍ଣ୍ଣ ବିବରଣୀ ଜାଣିବା, ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରକୁ କିଏ ବା ନ ଜାଣେ। ତାଙ୍କର ଜବରଦସ୍ତ ଗୀତ ପାଇଁ ସେ ଘରେ ଘରେ, ଗାଁ ଗାଁରେ ପରିଚିତ। ସେ 1991 ମସିହାରେ ଯେତେବେଳେ ନିଜର କ୍ୟାରିୟର ଆରମ୍ଭ କରିଥିଲେ, ସଙ୍ଗୀତ କ୍ୟାରିୟର ଆରମ୍ଭ କରିଥିଲେ, ସେ ପ୍ରଥମେ ବହୁତ ସାରା ଷ୍ଟେଜ୍ ପ୍ରୋଗ୍ରାମ କାମ କରୁଥିଲେ ଆଉ ଏହାପରେ ସେ ମ୍ୟୁଜିକ୍ ଡିରେକ୍ଟର ଭାବରେ ମଧ୍ୟ କାମ କରିଛନ୍ତି। ସେ ବହୁତ ସାରା ସିନେମାରେ ମଧ୍ୟ କାମ କରିଛନ୍ତି। ମ୍ୟୁଜିକ୍ ଡିରେକ୍ଟର ହେବା ସହିତ ବହୁତ ସାରା ଗୀତ ମଧ୍ୟ ଗାଇଛନ୍ତି। ସେ ତାଙ୍କ କ୍ୟାରିୟରରେ ପ୍ରାୟ 5000ରୁ ଅଧିକ ଗୀତ ଗାଇଛନ୍ତି। ସେ ବାଳୁଙ୍ଗା ଟୋକା, ସିଷ୍ଟର ଶ୍ରୀଦେବୀ, ଆହୁରି ଏମିତି ବହୁତ ସାରା ସୁପର ଡୁପର ହିଟ୍ ସିନେମା ମଧ୍ୟ ସେ ମ୍ୟୁଜିକ୍ କମ୍ପୋଜିସନ୍ କରିଥିଲେ। ଆଉ ବର୍ତ୍ତମାନ ସମୟରେ ଏହି ସୁନାମଧନ୍ୟ କଣ୍ଠଶିଳ୍ପୀ ଆମ ପାଖରେ ନାହାନ୍ତି, ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ସେ ଲିଭର ସିରୋସିସ୍ ରୋଗରେ ମୃତ୍ୟୁବରଣ କରିଛନ୍ତି। ଦୀର୍ଘ ଦିନ ହେବ ଲିଭର ସିରୋସିସ୍ ରୋଗରେ ଟ୍ରିଟମେଣ୍ଟ ହେଉଥିଲେ, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକରୁ ଅଧିକ ଗୁରୁତର ହେବାରୁ ସେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି। ତ ବର୍ତ୍ତମାନ ସମୟରେ ଆଜି ଅଭିଜିତ ମଜୁମଦାରଙ୍କ ମୃତ୍ୟୁକୁ ପ୍ରାୟ 2 ଦିନର ସମୟ ପୁରିଗଲାଣି। କିନ୍ତୁ ଆଜି ଆସନ୍ତୁ ଜାଣିବା ଅଭିଜିତ ଦାଦାଙ୍କ ତାଙ୍କ ପରିବାରରେ ସବୁ କିଏ କିଏ ଅଛନ୍ତି, ତାଙ୍କର ଟୋଟାଲ ସମ୍ପତ୍ତି କେତେ। ତାଙ୍କ ପରିବାରରେ ତାଙ୍କର ପୁଅ ଏବଂ ତାଙ୍କର ଗୋଟିଏ ଝିଅ ରହିଛନ୍ତି, ତାଙ୍କର ସ୍ତ୍ରୀ ରହିଛନ୍ତି। ଅଭିଜିତଙ୍କ ଜନ୍ମ ହେଉଛି 18 ସେପ୍ଟେମ୍ବର, 11 ସେପ୍ଟେମ୍ବର 1971 ମସିହାରେ ସେ କଟକଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମସ୍ଥାନ କଟକଠାରେ। କିନ୍ତୁ ସେ ଯେତେବେଳେ ମୃତ୍ୟୁବରଣ କରିଛନ୍ତି ଆଜି 25, କିନ୍ତୁ ଆଜି ସେ ଯେତେବେଳେ ମୃତ୍ୟୁବରଣ କରିଛନ୍ତି 25 ଡିସେମ୍ବର, କିନ୍ତୁ ଆଜି ସେ ଯେତେବେଳେ ମୃତ୍ୟୁବରଣ କରିଛନ୍ତି 25 ଜାନୁଆରୀ 2026 ମସିହାରେ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ ବର୍ତ୍ତମାନ ସମୟରେ ମାତ୍ର 54 ବର୍ଷ ବୟସ ହୋଇଥିଲା। ସେ ମୃତ୍ୟୁବରଣ କରିସାରିଛନ୍ତି ଆଉ ତାଙ୍କୁ ନେଇକି ସବୁଆଡ଼େ ଦୁଃଖର ଲହରୀ ମାଡ଼ି ଆସିଛି। ଏବେ ଆସନ୍ତୁ ଜାଣିବା ତାଙ୍କ ପରିବାରରେ ତାଙ୍କର ପୁଅ ଏବଂ ଗୋଟିଏ ଝିଅ ଏବଂ ତାଙ୍କର ସ୍ତ୍ରୀ ମଧ୍ୟ ରହିଛନ୍ତି। ତାଙ୍କ ପରିବାର ଲୋକମାନେ ଭୋ ଭୋ ହୋଇ କାନ୍ଦୁଛନ୍ତି। କଟକ ଠାରେ ତାଙ୍କର ବାସଭବନ ଠାରେ ଗୋଟେ ଆଲିସାନର ଘର ରହିଛି ଆଉ ସେ ତାଙ୍କ ପାଖରେ ପ୍ରାୟ କୋଟି କୋଟି ଟଙ୍କା ରହିଛି, କାହିଁକିନା ସେ ଗୋଟେ ଷ୍ଟେଜ ପ୍ରୋଗ୍ରାମ ଏବଂ ମେଲୋଡି ପ୍ରୋଗ୍ରାମ ମ୍ୟୁଜିକ୍ ଡିରେକ୍ଟର ସହିତ ସିଙ୍ଗର, ସେ ଏମିତିକି ଅତ୍ୟାଧିକ କାମ କରୁଥିଲେ। ଦର୍ଶକମାନେ ତାଙ୍କୁ ବହୁତ ଭଲ ପାଇବା ଦେଉଥିଲେ। ତାଙ୍କ ପାଖରେ ପ୍ରାୟ କୋଟି କୋଟି ଟଙ୍କାର ସମ୍ପତ୍ତି ରହିଛି ଆଉ ଏବେ କିନ୍ତୁ ସେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ଆଉ ସେ ତାଙ୍କ ପାଖରେ ଦୁଇଟି ଆଲିସାନର ଲକ୍ଜରୀ କାର୍ ମଧ୍ୟ ରହିଛି। ଆଉ କିନ୍ତୁ ଏବେ ତାଙ୍କ ପୁଅ ଏବେ ତାଙ୍କ ବାପାଙ୍କ ମୁହଁରେ ମୁଖାଗ୍ନି ଦେଇଛନ୍ତି। ବାପ ପୁଅ ଚାରିଆଡ଼େ ଏବେ ଦୁଃଖର ଲହରୀ ମାଡ଼ି ଆସିଛି। ଅଲିଉଡ ଇଣ୍ଡଷ୍ଟ୍ରି ସମସ୍ତେ ଦୁଃଖ ଭରା ହୋଇ କାନ୍ଦୁଛନ୍ତି। ଆଉ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ପ୍ରାୟ 2 ମାସର ସମୟ ନ ପୂରୁଣରୁ ଆଜି ଅଭିଜିତ ମଜୁମଦାରଙ୍କର ମୃତ୍ୟୁ ହୋଇଯିବ। ଏହା କେବେ ବି କେଉଁ ଦର୍ଶକମାନେ ଭାବିନଥିଲେ ଯେ ଏମିତି ଗୋଟିଏ ପରେ ଗୋଟିଏ ଦୁଃଖ ମାଡ଼ି ଆସିବ। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କେବଳ ପ୍ରାର୍ଥନା କରନ୍ତୁ, ହ୍ୟୁମାନ ସାଗରଙ୍କ ପରେ ଅଭିଜିତ ଦାଦାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରନ୍ତୁ।